ରାଜଧାନୀରେ ବଢ଼ୁଛି ତାତି। 36 ଡିଗ୍ରୀ ଟପିଲାଣି ରାଜଧାନୀର ତାପମାତ୍ରା। ଏ ମୁଣ୍ଡଫଟା ଖରାରେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ଜନସାଧାରଣ। ଦିନ 10ଟା ବାଜିଲେ ଘରୁ ବାହାରିବାକୁ ଇଚ୍ଛା ହେଉନାହିଁ। କିନ୍ତୁ ଆଜି ବି ଏଇ ତାତିରେ ରାସ୍ତାରେ ପଡ଼ି ରହୁଛନ୍ତି ବୁଲା ଗାଈଗୋରୁ, ଷଣ୍ଢ ଆଉ କୁକୁର, ଯାହାଙ୍କର କଷ୍ଟ ବୁଝିବାକୁ ଚେଷ୍ଟା କରିଛନ୍ତି ରାଜଧାନୀର ଗୋ ସୁରକ୍ଷା ସଂଗଠନ।
ଆଜି ଆମେ ଗୋଟେ କୁଣ୍ଡ, 40ଟା କୁଣ୍ଡକୁ ନେଇକି ପ୍ରତ୍ୟେକ ଜାଗାରେ 10 10ଟା ରଖିଛୁ। ପ୍ରତ୍ୟେକ ଛକମାନଙ୍କରେ ଗୋଟେ ଗୋଟେ ରଖିବୁ, ଯେଉଁଟାକି ବର୍ତ୍ତମାନ ମାର୍ଚ୍ଚ ମାସ, ଖରା ପ୍ରବଳ ହେଲାଣି। ଆମେ ତ 11ଟା ବାଜିଲେ, 11ଟା କ'ଣ 10ଟା ବାଜିଲେ ବି ବାହାରକୁ ବାହାରି ପାରୁନେ। ତେଣୁ ଏଇ ଗାଈ କୁକୁର ଏମାନେ ଶୋଷରେ ମରୁଛନ୍ତି, ଛଟପଟ ହେଉଛନ୍ତି। ଖରାରେ କମ୍ ସେ କମ୍ ଯଦି ପାଣି ଟିକେ ସେ ପାଇବେ, ଭୋକରେ ରହିବା ଅପେକ୍ଷା ଶୋଷ ଯଦି ଟିକେ ମେଣ୍ଟେଇ ପାରିବୁ, ତାହେଲେ ନିଜକୁ ବହୁତ ଖୁସି ଲାଗିବ ଆଉ ଗୋରୁ ଗାଈ ବି ଟିକେ ଉପକୃତ ହେବେ। ସେଥିପାଇଁ ଆଜିର ଏ ପ୍ରୟାସ ଯେ ଆମେ ପାଣି କୁଣ୍ଡ ନେଇକି ଛକମାନଙ୍କରେ ରଖିବୁ ଆଉ ଲୋକମାନଙ୍କୁ ଟିକେ ଅନୁରୋଧ କରିବୁ ଯେ ସେମାନେ, ଆମେ ତ ଡେଲି ଯାଇକି ପାଣି ଭରିପାରିବୁନି, କୁଣ୍ଡ ରଖିଲା ପରେ କିଛିଟା ପାଣି ହଉ, ତୋରାଣୀ ହଉ, ଯାହା ସେ କୁଣ୍ଡ ଟିକେ ରଖିବେ। ଖରା କିଛି ନହେଲେ ଖରା ଦିନ ତକ ଏତିକି କଲେ ଗୋରୁ ଗାଈ କୁକୁର ପଶୁ ପକ୍ଷୀ ସମସ୍ତେ ଉପକୃତ ହେବେ।
ଏ ପ୍ରଚଣ୍ଡ ଖରା ଦାଉରୁ ଜୀବଜନ୍ତୁଙ୍କୁ ରକ୍ଷା କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜଧାନୀର ଗୋ ସୁରକ୍ଷା ସଂଗଠନ। ବୁଲା ପଶୁମାନଙ୍କୁ ଖାଦ୍ୟ ଯୋଗାଇବା ସହ ତାଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ରାଜଧାନୀର ବିଭିନ୍ନ ଅଞ୍ଚଳରେ 40ରୁ ଅଧିକ ପାଣି କୁଣ୍ଡ ସ୍ଥାପନ କରାଯାଇଛି ଏବଂ ଲୋକମାନଙ୍କୁ ଅନୁରୋଧ କରାଯାଉଛି ଯେ ଏ ପାଣି କୁଣ୍ଡରେ ପ୍ରତିଦିନ ପାଣି ସହ ତୋରାଣି ରଖିବା ପାଇଁ।
ନମସ୍କାର, ମୁଁ ପୁଷ୍ପାଞ୍ଜଳି ବେହେରା। ଆମ ଓଡ଼ିଶାଟା ବହୁତ ସୁନ୍ଦର, ଜୀବଜନ୍ତୁ ଆଉ ଗଛଲତାରେ ମଣିଷମାନଙ୍କୁ ନେଇକି ବହୁତ ପରିପୂର୍ଣ୍ଣ। ଗୋରୁ ଗାଈମାନେ ଆଗରୁ ଡ୍ରେନ୍ରେ ପାଣି ପିଉଥିଲେ, ଖାଲ ଯେଉଁ ହେଇଯାଏ ବର୍ଷା ପାଣିର, ଏଇ ଯେଉଁ ଜମିଯାଏ ପାଣି ଗୁଡ଼ା, ସେଇଥିରୁ ପାଣି ପିଉଥିଲେ। ଏବେ ଲୋକମାନେ ବହୁତ ଚେଞ୍ଜ ହେଲେଣି। ସେମାନେ ଗୋଟେ ଗୋଟେ ପାଣି କୁଣ୍ଡ ବସାଉଛନ୍ତି, ଯେଉଁଥିରେ ମାନେ କୁକୁର, ଗୋରୁ ଗାଈ, ପକ୍ଷୀ ସବୁ ଉପକୃତ ହେଇପାରୁଛନ୍ତି ପାଣି ପିଇକି। ମୋର ଏଇଟା ଗୋଟେ ଛୋଟ ପ୍ରୟାସ କି ମୁଁ କୁଣ୍ଡରେ ପାଣି ରଖୁଛି, ଗୋରୁ ଗାଈ କୁକୁରମାନେ ପାଣି ପିଉଛନ୍ତି ଆଉ ଖାଇବା ମଧ୍ୟ ଦେଉଛି। ଆମମାନଙ୍କ ପାଇଁ ତ କୋଲ୍ଡ ଡ୍ରିଙ୍କସ୍ ଅଛି, ଦୋକାନ ବଜାର ଅଛି, ଆମେ ଯାହା ଇଚ୍ଛା, ଆମେ ତ କଥା କହିପାରୁଛୁ କି ଆମକୁ ଏଇଟା ଦରକାର, ସେଇଟା ଦରକାର। କିନ୍ତୁ ସେମାନେ ତ କଥା କହିପାରୁନାହାନ୍ତି। ସେମାନଙ୍କୁ କ'ଣ ଦରକାର ସେମାନେ ଜଣେଇ ପାରୁନାହାନ୍ତି କି ଆମକୁ ଏଇଟା ଦରକାର। ଆଜିକା ଆରମ୍ଭରେ ମାର୍ଚ୍ଚ ମାସରେ ଆମର ଏତିକିରେ 38 ଡିଗ୍ରୀ ସେଲସିୟସ୍ ଖରା ହେଉଛି। ସେମାନେ ତ ଛାଡ଼, ସେମାନେ ତ କିଛି କହି ବି ପାରୁନାହାନ୍ତି। ଆମେ ଏତିକି କହିବା କି ଆମେ ଆଜି ତ 40ଟା କୁଣ୍ଡ ରଖିଛୁ ସେମାନଙ୍କ ପାଣି ପିଇବା ପାଇଁ। ମୁଁ ଆପଣଙ୍କୁ କହୁଛି କି ଆପଣମାନେ ବି ଗୋଟେ ଗୋଟେ ଘରେ ବସାନ୍ତୁ ପାଣି କୁଣ୍ଡ, ଯେମିତିକି ଅନ୍ୟମାନେ ଆପଣଙ୍କ ଘର ପାଖରେ ଯେଉଁ ପିଲାମାନେ, ଗୋରୁ ଗାଈ ମାନେ ଥିବେ, କୁକୁରମାନେ ଥିବେ, ସେମାନେ ଟିକେ ଉପକୃତ ହେଇପାରନ୍ତୁ। ମୁଁ ମଝିରେ ଦେଖିଥିଲି ପକ୍ଷୀ ଜଣେ ଉଡ଼ୁଥିଲା, ସେ ଗଳି ପଡ଼ିଲା। ମୁଁ ତାକୁ ପାଣି ଦେଲା, ସେ ମାନେ ପୁନର୍ଜୀବିତ ହେଲା, ଯେଉଁ କୁହନ୍ତି, ମାନେ ଜୀବନ ଆସିଲା ତା ଦେହରେ। କହୁଛି କି ସେମାନେ ତାଙ୍କୁ ଟିକେ ମାନେ ହେଲ୍ପ କରନ୍ତୁ, ଖାଇବା ପିଇବା ଦିଅନ୍ତୁ ଟିକେ ଭଲସେ। ଆପଣଙ୍କୁ ମୁଁ କହୁନି କି ଆପଣଙ୍କ ଖାଇବାରୁ ବଞ୍ଚେଇକି ତାଙ୍କୁ ଦିଅନ୍ତୁ। ଆପଣ ଯେଉଁଟା ଖାଇବା ନଷ୍ଟ କରୁଛନ୍ତି, ୱେଷ୍ଟ କରୁଛନ୍ତି, ସେଥିରୁ ବଞ୍ଚେଇକି ଆପଣ ତାଙ୍କୁ ଖାଇବାକୁ ଦିଅନ୍ତୁ, ତାକୁ ଫିଙ୍ଗନ୍ତୁନି।
ରାଜଧାନୀର ଗୋ ସୁରକ୍ଷା ସଂଗଠନ ନିଜର ଏଇ ନିଆରା ପ୍ରୟାସ ପାଇଁ ବିଭିନ୍ନ ମହଲରୁ ପ୍ରଶଂସା ସାଉଁଟିଛନ୍ତି ଏବଂ ସାରା ରାଜଧାନୀବାସୀଙ୍କ ପାଇଁ ପ୍ରେରଣା ମଧ୍ୟ ପାଲଟିଛନ୍ତି। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।